ବର୍ତ୍ତମାନ ଆମର welcome to my channel. ବର୍ତ୍ତମାନ ଅତିଥି ବୃନ୍ଦ ଆମର ପଳେଇ ଆସିଲେଣି। ଲଗା ଆଉ ଲଗା, ଛାଡ଼, ଲଗା ଲଗା ଲଗା, ଆଉ ଲଗା, ଷ୍ଟାର୍ଟ କରେ।
ଆମର ସମସ୍ତ ବ୍ୟବସ୍ଥା ସରିଛି। ବର୍ତ୍ତମାନ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସମସ୍ତେ ସଜାଗ ରୁହନ୍ତୁ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସାର୍।
ଆରେ
ବରେଣ୍ୟ ଅତିଥି ଆସୁଛନ୍ତି ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ ସାର୍। ଆମେ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ।
ଲଗା, ଆଉ ଲଗା, ଆଉ ଲଗା ରେ, ଶୀଘ୍ର ଲଗା ଗୋଟେ।
ବର୍ତ୍ତମାନ ଯେଉଁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାରିକୁଦ ରାଜା ସାହେବ, ସେ ମଧ୍ୟ ଆମ ଗହଣରେ ଆସି ପହଞ୍ଚିଛନ୍ତି।
ଆଉ ଗୋଟେ ଲଗା, ଶୀଘ୍ର ଲଗା, ସିଆଡ଼ୁ ଲଗଉନୁ। ଆଉ ଗୋଟେ ଲଗା, ବମ୍ଟେ ଲଗା,
ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ରାଜା ସାହେବଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ବମ୍ ଲଗା ରେ।
ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଲଗା ରେ, ଆଗକୁ ଲଗା, ଆଗକୁ ଲଗା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପିଲାମାନଙ୍କର ଖୁସି।
ବର୍ତ୍ତମାନ ଅତିଥି ସବୁ ପଳେଇ ଆସିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ ମହାଶୟ ସ୍ୱାଗତମ, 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 ରାଜା ସାହେବ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ହଁ।
ବର୍ତ୍ତମାନ ଆମର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହାଶୟ ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ଆଉ
ଆମ ଗହଣରେ ସମସ୍ତ ବରିଷ୍ଠ ଅତିଥିଗଣ, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ ଏବଂ ଆମର ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଅତିଥି ଆମର ସମସ୍ତ ଅତିଥିଗଣ ଉପସ୍ଥିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ କାର୍ଯ୍ୟକ୍ରମ ଆଜି ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଇଛି, ଏ କାର୍ଯ୍ୟକୁ ତାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ। ତାପରେ ଆମେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ, ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି, ତାଙ୍କୁ ମଧ୍ୟ ଆମେ ମୁଖ୍ୟ ବକ୍ତା ରୂପେ ପାଇ ଆମେ ସ୍ୱାଗତ କରୁଛୁ।
ଆଗକୁ ଆଣ, ମୁଁ କାଟି ଦଉଛି, ତମେ ଆଗକୁ ଆଣୁ ସେଇଟା। ହଁ, ଗୋଟେ ରହି
ଆଜି ଏହି କର୍ମକର୍ତ୍ତା ମଧ୍ୟ ଆମର ପାରିକୁଦ ରାଜାଙ୍କୁ ଶ୍ରୀଫଳ ଦେଇ ସମ୍ମାନିତ କରୁଛନ୍ତି।
ରାକେଶ ମଞ୍ଚ ଉପରକୁ ଆସ।
କାରି।
ଆପଣମାନେ ଜାଣିଥିବେ, ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ପ୍ରକାଶନ ସଂସ୍ଥା ରୂପେ ଆମର ଅକ୍ଟୋବର 2 ତାରିଖ ଦିନ ରାଜା ରାମମୋହନ ଲାଇବ୍ରେରୀ ସ୍ୱୀକୃତି ପାଇଲା। ଆ ପୂର୍ବରୁ ଆମେ ଅନେକ ପୁସ୍ତକ ପ୍ରକାଶ କରିଛୁ। 246ଟି ପୁସ୍ତକ ଆମର ପ୍ରକାଶନ ହେଇଛି। ଆପଣମାନେ ଜାଣିଥିବେ, ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଅକ୍ଟୋବର 2 ତାରିଖରେ ପ୍ରକାଶ ପାଇବା ପରେ 6 ତାରିଖ ଦିନ ମହାମହିମ ରାଜ୍ୟପାଳ ଛତିଶଗଡ଼ର ବିଶ୍ୱଭୂଷଣ ହରିଚନ୍ଦନ 6ଟି ପୁସ୍ତକର ଶୁଭ ଉଦ୍ଘାଟନ କରିଥିଲେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତିଙ୍କ ନେତୃତ୍ୱରେ। 2ଟି ପୁସ୍ତକ ଥିଲା ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପୁସ୍ତକ, ଦ୍ୱିତୀୟ ପୁସ୍ତକ କଳିଙ୍ଗ କନ୍ୟା ଏବଂ ଦ୍ୱିତୀୟ ପୁସ୍ତକଟି ଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କ ପୁସ୍ତକ। ଆଜି ଏଇଭଳି ଏକ ଗୋଟିଏ ମାସରେ 6ଟି ପୁସ୍ତକ ପ୍ରକାଶନ କରିବୁ, ଯାହା ଅତିଥିମାନଙ୍କ ଦ୍ୱାରା ଲୋକ ଜିଲ୍ଲାରୁ 122 ଜଣଙ୍କର ଲେଖା। ସେ ଭିତରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘ ରହିଛି, ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ବାର୍ତ୍ତା ରହିଛି, ରାଜ୍ୟସଭା ସାଂସଦ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକର। ଏହିଭଳି ଏକ ଅନନ୍ୟ ପୁସ୍ତକ ଆଜି ଲୋକାର୍ପିତ ହେବ। 7ଟି ପ୍ରବନ୍ଧ ସେଥିରେ ପ୍ରକାଶ ପାଇଛି, 182ଟି କବିତା ପ୍ରକାଶ ପାଇଛି। ଏକ ଅନନ୍ୟ ପୁସ୍ତକ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ସେ ପୁସ୍ତକର ଶୁଭ ଲୋକାର୍ପଣ କରିବେ ଏବଂ ପୁସ୍ତକ ବାବଦରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ପୁସ୍ତକ ଲୋକାର୍ପିତ ହେଇଛି। ଆଶା କରିବି ଆପଣମାନେ ଏହାକୁ ଏତେ ମାତ୍ରାରେ
ଜନ୍ମ ହେଇଛି।
ଆଜି
ଆଜି ପର୍ଯ୍ୟନ୍ତ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ ବା କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ସେମାନେ ତାଙ୍କ ସାରସ୍ୱତ ପ୍ରତିଭା ଦୃଷ୍ଟିକୋଣରୁ ସାଗର ଭଳି ଅନତିକ୍ରମ୍ୟ, ପାହାଡ଼ ଭଳି ଦୁର୍ଲଙ୍ଘନୀୟ।
ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଆଉ ଦିଗ୍ଦର୍ଶନ ଏ ଉଭୟ ମିଳିତ ଭାବରେ ଆଜି ଏଇଠି ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ପାଳନ କରାହେଉଛି। ଏଥିରେ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିଛନ୍ତି।
ଏପର୍ଯ୍ୟନ୍ତ କାବ୍ୟ କବିତା ରଚନାର ଧାରା ଯେତେ ଆଗକୁ ଗଲେ ମଧ୍ୟ ଗଞ୍ଜାମ ମାଟିର ସେଇ ପ୍ରିୟ ସନ୍ତାନମାନଙ୍କର ଯୋଉ ସାରସ୍ୱତ କୃତି ସବୁଦିନ ପାଇଁ
ଆମର ସ୍ଥାନୀୟ ମାନ୍ୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଦିଲ୍ଲୀ ଚନ୍ଦନ ତଥା ଅନ୍ୟମାନେ ଯେଉଁ କରିଛନ୍ତି, ବହୁତ ଗୁଡ଼ିଏ ଇଏ କରିଛନ୍ତି। ଆଜି ଯେଉଁ ମହୋତ୍ସବ ହେଉଛି, ଏଥିରେ ଆମେ ସମସ୍ତେ ଖୁସି।
ଅନତିକ୍ରମ୍ୟ ହୋଇ ରହିଛି। ସେଥିପାଇଁ ଏ ମାଟିକୁ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ବହି ପ୍ରକାଶ ପାଇଛି ଦିଗ୍ଦର୍ଶନ ଭାଷା ପ୍ରତିଷ୍ଠାନ ତରଫରୁ।
ଏ ମାଟି ଉପରେ ଠିଆ ହେଇ ବକ୍ତବ୍ୟ ପ୍ରଦାନ କଲାବେଳେ ଏବଂ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ଦୃଷ୍ଟିରୁ ବିଚାର କଲେ ଗଞ୍ଜାମ ହେଉଛି ଏକ କଳା ସଂସ୍କୃତିର ପରିପୃଷ୍ଟ ଭୂମି।
ବିଶେଷତଃ ଓଡ଼ିଶାର ବିଭିନ୍ନ ଲେଖକ, କବି ସମସ୍ତଙ୍କୁ ସଂଗ୍ରହ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘ ବର୍ଷ ଧରିକି, ପ୍ରାୟ 24 ବର୍ଷ ଧରିକି ଓଡ଼ିଶାର ସୁଶାସନ ଦେଇଛନ୍ତି, ତାକୁ ବିଶଦ ଭାବରେ ସେମାନେ ପ୍ରକାଶ ପାଇଛି, ଯାହାକି ଯେପରି ଭାବରେ 24 ବର୍ଷ ଧରିକି ସେ ଶାସନ କଲେ, ତାକୁ ମଧ୍ୟ ବିଶ୍ୱସ୍ତରରେ ମଧ୍ୟ ସେ ପ୍ରସିଦ୍ଧ ହେଇଛନ୍ତି।
ମୁଁ ତେଣୁ ଆଉ ବେଶୀ କିଛି ବକ୍ତବ୍ୟ ପ୍ରଦାନ କରୁନାହିଁ। ମୁଁ ଧନ୍ୟବାଦ ଦେବି ବଳରାମ ଦଳାଇ ଏବଂ ବିଜୟଲକ୍ଷ୍ମୀ ଭଉଣୀ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମରେ ଆଗକୁ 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 ନେବା ପାଇଁ ଦୃଢ଼ ମାନସିକତା ପରିପୋଷଣ କରିଛନ୍ତି ଏବଂ ଏହି ଅଞ୍ଚଳର ଯେଉଁ ଲୋକ ପ୍ରତିନିଧିମାନେ ସେମାନଙ୍କର ସମୟ ଦେଇ, ସେମାନଙ୍କର ମୂଲ୍ୟବାନ ପରାମର୍ଶ ଦେଇ ସେମାନଙ୍କୁ ସହଯୋଗ କରିଛନ୍ତି।
ବିଶେଷତଃ ଆପଣଙ୍କ କଳା, ସଂସ୍କୃତି, ଭାଷା କ୍ଷେତ୍ରରେ, ତା ସହିତ ସେ ଯେଉଁଟାକି ଆମ ମହିଳାମାନଙ୍କୁ ଆଗକୁ ନେବାରେ ଆଉ ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ପ୍ରକାର ସୁଶାସନ କରିଛନ୍ତି, ଆଉ ସେ ଓଡ଼ିଶା ମୋ ପରିବାର କହିକି କହିଛନ୍ତି, ତାକୁ ଆଜି ପ୍ରକାଶ
ମୁଁ ଜଣ ଜଣ କରି ନାଁ ନେଉନି, ଏଥିପାଇଁ ଯେଉଁ କଥା ପ୍ରଥମରୁ କହିଥିଲି, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ମନସ୍କ।
ନିଶିଗନ୍ଧା ଓ ଦିଗ୍ଦର୍ଶନ ଧନ୍ୟବାଦ ଦେଉଛି।
ରାତି ପାଇଲେ ପୁଣି ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରାର
ଆଶା କରୁଛି ସେ ନିଜେ
ମୁହଁଟା ଟିକେ
ଶ୍ରେଷ୍ଠ
ମଧ୍ୟ ଗୋଟେ କଳାକାର
2 ମିନିଟ୍ ରହୁଛି, ମୁହଁଟା ଟିକେ
ସଂକେତ ଆପଣମାନେ
ଏବଂ ସେ ତିନୋଟି ବହି
2 ମିନିଟ୍ ଟିକେ ରହିବ।
ଥିବେ ଯେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ପାଇଁ ସେଇ ଦୃଷ୍ଟିକୋଣରୁ ଆଉଥରେ ମଞ୍ଚସ୍ଥ ସମସ୍ତ ଅତିଥିମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଲେଖିଛନ୍ତି। ଆଉ ସେଟା ମଧ୍ୟ ଆପଣ ଦେଖିଥିବେ ସ୍କ୍ରିନ୍ ଅଛି, ତାକୁ ସେ ନିଜେ ଆର୍ଟ ଲେଖନ୍ତି। ସେ କଳା ଭଲ ପାଆନ୍ତି, କଳାକାର ପ୍ରତିଷ୍ଠା କରିଛନ୍ତି। ଭାଷା, ସାହିତ୍ୟ, ସଂସ୍କୃତି ପ୍ରତିଷ୍ଠାନ ମତେ ମଧ୍ୟରେ ପ୍ରତିଷ୍ଠା ହେଇଛି ଭାଷା ରକ୍ଷା କରିବା ପାଇଁ।
ମଞ୍ଚ ଆଗରେ ଥିବା ସମସ୍ତ ସଂସ୍କୃତି ପ୍ରେମୀ ଏବଂ ସମସ୍ତ ସହୃଦୟ ବ୍ୟକ୍ତିମାନଙ୍କୁ ନମସ୍କାର କରୁଛି।
ତେଣୁ ସେ ନିଜେ ମଧ୍ୟ ସେ ମାନେ ଭାଷା ସଂସ୍କୃତି ପ୍ରତିଷ୍ଠା ପାଇବ ତାକୁ ସେ ଜୋର ଦିଅନ୍ତି।
ସର୍ବୋପରି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ସେମାନଙ୍କ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାରଣ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି।
ତେଣୁ ଆଜି ନିଶିଗନ୍ଧା ଦିଗ୍ଦର୍ଶନ ମିଳିତ ଭାବରେ ଆଜି ପ୍ରକାଶ ପାଇଛି। ବିଶେଷତଃ ଆମର ଗଞ୍ଜାମ ଜିଲ୍ଲା, ଯେଉଁଟାକି କଳା ସଂସ୍କୃତିର ସହର, ବହୁତ ଉପେନ୍ଦ୍ର ଭଞ୍ଜ ଆରମ୍ଭ କରି ବିଭିନ୍ନ
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ।
ଲେଖକମାନେ ଅଛନ୍ତି, କବି ବଳଦେବ ରଥ ତାଙ୍କ ସେ ତ ଏଇ।
ରାତି ପାହିଲେ ଆମର
ସ୍ଲୋ ପ୍ରୋସେସ୍ ଗୋଟେ ଡେଭଲପମେଣ୍ଟର ହେଇ ହେଇ ବହୁତ ଡେଭଲପ୍ ହେଇଗଲା। ଲେକିନ୍ ମୁଁ ଗୋଟେ ବ୍ୟକ୍ତି, ମୁଁ ବହୁତ ଲମ୍ବା ବର୍ଷ ପରେ ଆସିଛି ଆପଣଙ୍କ ଗଞ୍ଜାମକୁ। ଆଉ ଯେତେବେଳେ ମୁଁ ସେଇ ଗଞ୍ଜାମ ଆଉ ଏଇ ଗଞ୍ଜାମ ଦେଖୁଛି, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ତାକୁ ସିଟିଠୁ କମ୍ ଲାଗୁନି। ଆର ରୋଡ଼, ଆର ଡେଭଲପମେଣ୍ଟ ଯାହା ବି ହେଇଛି, ତ ମୁଁ ତ ବହୁତ ଖୁସି କି ମତଲବ ଲୋକ ଯେତେବେଳେ ଆମେମାନେ ଯେମିତି ଇଣ୍ଡିଆକୁ ଗୋଟେ ସମୟରେ ଲୋକ କହୁଥିଲେ "It is a third nation." ତ ଗୋଟେ ସମୟ ଥିଲା କଂଗ୍ରେସର ରାଜନୀତି ସମୟରେ ଗଞ୍ଜାମକୁ ଗୋଟେ ଥର୍ଡ ଡିଷ୍ଟ୍ରିକ୍ଟ ବି ମାନୁନଥିଲେ ଲୋକ। ତ ସେଇ ହିସାବରେ ଥିଲା କି ଗଞ୍ଜାମରେ ଗାଡ଼ି ଗଲେ ଲୋକ କୁହନ୍ତି ଆପଣମାନେ ଯେଉଁ ବ୍ୟକ୍ତିମାନେ।
ତାଙ୍କୁ ମଧ୍ୟ ଏ ମଞ୍ଚ ଉପରକୁ ମୁଁ ସ୍ୱାଗତ କରୁଛି, କାହିଁକିନା ତାଙ୍କର ପ୍ରୋତ୍ସାହନ ଯୋଗୁଁ ସେ ଆଜି ସଫଳତା ପାଇଛନ୍ତି। ତାଙ୍କର ପିତାମାତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା, ଯେ କି ଓଡ଼ିଶାରେ ସେ ଏ କଳା ସାଂସ୍କୃତିକ କ୍ଷେତ୍ରରେ ତାଙ୍କୁ ସେ ନମ୍ବର ୱାନ୍ ହେଇଛନ୍ତି। ତେଣୁ ଆମର ଦିଗ୍ଦର୍ଶନ ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ତେଣୁ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ। ଆଉ ଜଣେ ଯିଏକି କଳାକାର, ଯେହେତୁ ଆଜି ଏ କଳା ସଂସ୍କୃତିକୁ ନେଇକି ଆମ ଗଞ୍ଜାମ ମାଟିରେ ଆଜି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଆମ ଅଞ୍ଚଳର ଜଣେ ସୁନାମଧନ୍ୟ କଳାକାର ପ୍ରଦୀପ କୁମାର ପଣ୍ଡା ମହୋଦୟ, ତାଙ୍କର ଖଳନାୟକ ଭୂମିକା, ସେ ଜଣେ ଏକ ସୁଯୋଗ୍ୟ, ଏ ଅଞ୍ଚଳର ଜଣେ ସୁଯୋଗ୍ୟ। ରାଜସ୍ଥାନ ଅଞ୍ଚଳରେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସେ କୃତକାର୍ଯ୍ୟ ହେଇଥିଲେ। ତେଣୁ କିଛି ଦିନ ତଳେ ତାଙ୍କର ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। ତେଣୁ ଅନୁରୋଧ କରିବି ତାଙ୍କୁ, ଏମ୍ଏଲ୍କୁ ମୁଁ ଅନୁରୋଧ କରିବି, ଏମ୍ଏଲ୍ ମହୋଦୟଙ୍କୁ, ସେ ତାଙ୍କୁ ମଞ୍ଚ ଉପରେ ସମ୍ମାନିତ କରିବେ। ଅନୁରୋଧ କରିବି ସୁଧୀର କୁମାର ପାଢ଼ୀ ମହୋଦୟଙ୍କୁ, ସେ ମଧ୍ୟ ତାଙ୍କ ପୁତ୍ର ସାଙ୍ଗରେ ଏ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ସଫଳତା ପାଇଁ ଆମେ ଏ ଅଞ୍ଚଳବାସୀ ଗର୍ବିତ।
ମୁଁ ନିଜେ ରହିଥା ରହିଥା, ଆସ ଆସ, ହଁ ଆସ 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 ଆସ।
ସେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ରୌପ୍ୟ ଓ ବ୍ରୋଞ୍ଜ ପଦକ ରନିଂ ଏବଂ ହାଇ ଜମ୍ପରେ, ଲଙ୍ଗ ଜମ୍ପରେ ସେ ସଫଳତା ଅର୍ଜନ କରିଥିଲେ।
ହଁ, ଯାଆନ୍ତୁ ମ୍ୟାଡ଼ାମ।
ତେଣୁ ସମସ୍ତଙ୍କୁ ଅନୁରୋଧ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବେ।